ମାନେ ଇଂରାଜୀ କହିବାର ସବୁଠୁ ଭଲ ଉପାୟ ହେଉଛି କ'ଣ ଜାଣିଛନ୍ତି? କୋଶ୍ଚିନ୍ ପଚାରିବା। ଆଉ ସେଇ କୋଶ୍ଚିନ୍କୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ତ ପଚାରିଥାଉ, ବଟ୍ ଅଧିକ ମାତ୍ରାରେ ଯେଉଁ କୋଶ୍ଚିନ୍ ଆମେ ପଚାରିଥାଉ ସେଟା କ'ଣ ଜାଣିଛନ୍ତି? WH ୱାର୍ଡକୁ ୟୁଜ୍ କରିକି ଆମେ କୋଶ୍ଚିନ୍ ପଚାରିଥାଉ। WH ଫ୍ୟାମିଲିକୁ ଯଦି ଆପଣ ଭଲ ଭାବରେ ଜାଣିପାରୁଛନ୍ତି, ତାହେଲେ ଆପଣ ବହୁତ ସାରା କୋଶ୍ଚିନ୍ ପଚାରି ପାରିବେ। ଆଜ୍ ଅ ନେଟିଭ୍ ସ୍ପିକର ଆପଣ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିଦେଇ ପାରିବେ, ସାମ୍ନାବାଲାକୁ କୋଶ୍ଚିନ୍ ପଚାରି ପାରିବେ। ସେଇ WH family କ'ଣ, ତାକୁ ଆଜି ଆମେ ଡିଟେଲ୍ସରେ ଜାଣିବା। ଯେମିତି ମୁଁ ବୋର୍ଡରେ ଲେଖିନେଇଛି ପିଲାମାନେ, what, how, which, where, who, when, how many, how much, whom, whose, why, ଏସବୁ ହେଉଛି ପିଲାମାନେ WH family. WH family ୟାକୁ କାହିଁକି କୁହାହେଉଛି? କାହିଁକି ନା ସବୁତକ ୱାର୍ଡରେ ଆପଣ ନୋଟିସ୍ କରୁଥିବେ W and H letter ଆସିଛି ହିଁ ଆସିଛି। ସେଥିପାଇଁ ଏଇ ୱାର୍ଡ ଗୁଡ଼ିକୁ କୁହାଯାଏ WH family. ବୁଝିପାରୁଛନ୍ତି ପିଲାମାନେ? ଦେଖନ୍ତୁ ପିଲାମାନେ, ଯଦି ସାମ୍ନାରେ ଆପଣଙ୍କୁ କେହି ଭଲ ଇଂଲିଶ କହିବା ପାଇଁ ଚାହୁଁଛି ଆଉ ଆପଣ ତା ସହିତ ଇଂରାଜୀରେ କଥା ହେବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ କେମିତି ଷ୍ଟାର୍ଟ କରିବେ ଜାଣିପାରୁନାହାନ୍ତି, ତ ସବୁଠୁ ଭଲ ଉପାୟ ହେଉଛି ଆପଣ ଏଇ WH ଫ୍ୟାମିଲିକୁ ୟୁଜ୍ କରି କୋଶ୍ଚିନ୍ ପଚାରନ୍ତୁ। ଆଉ ଆପଣଙ୍କର ଇଂଲିଶ ଏତେ ଇଜି ହେଇଯିବ, ସାମ୍ନାବାଲା ଖାଲି ଆନ୍ସର ଦେଇ ଚାଲିବ ଆଉ ସାମ୍ନାବାଲାକୁ ଲାଗିବ କି ଆପଣ ଭଲ ଇଂରାଜୀ ଜାଣିଛନ୍ତି। ଇମ୍ପ୍ରେସନ୍ ମଧ୍ୟ ଆପଣଙ୍କର ଜମିଯିବ ପିଲାମାନେ। ସୋ ଚାଲନ୍ତୁ, ସମୟ ଡେରି କରିବାନି, ଆଜିର ଏଇ WH ଫ୍ୟାମିଲିକୁ ଡିଟେଲ୍ସରେ ଜାଣି ରଖିବା ଆଉ କେମିତି ଇଂରାଜୀରେ କୋଶ୍ଚିନ୍ ପଚାରିବା ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖି ରଖିବା। ଦେଖନ୍ତୁ ପିଲାମାନେ, ଆପଣ ଯାହା ବି କୋଶ୍ଚିନ୍ ପଚାରନ୍ତୁ, ସେ ଗୋଟେ ସିଷ୍ଟମେଟିକ୍ ରହେ। କ'ଣ ତାର ସିଷ୍ଟମେଟିକ୍, ତାର ଫର୍ମୁଲାଟା କ'ଣ, ଯଦି ତାକୁ ଆପଣ ଜାଣିନେବେ ତାହେଲେ ଯେକୌଣସି ବାକ୍ୟ ଆପଣ ଅତି ସହଜରେ ପଚାରି ପାରିବେ, ମାନେ କୋଶ୍ଚିନ୍ ଟାଇପ୍ର ବାକ୍ୟ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ WH word. ଯଦି WH word ଆପଣଙ୍କ ସେଣ୍ଟେନ୍ସରେ ଅଛି ତ ତାକୁ ପ୍ରଥମେ ଆଣିବେ। ସିଏ ହେଉଛି ରାଜା ପିଲାମାନେ, ବୁଝିପାରୁଛନ୍ତି ତ? ତାକୁ ପ୍ରଥମରେ ରଖିବେ। ତାପରେ ଆପଣଙ୍କର ଆସିବ ହେଲ୍ପିଂ ଭର୍ବ। ଆଚ୍ଛା, ହେଲ୍ପିଂ ଭର୍ବ କ'ଣ ପିଲାମାନେ? ଯେମିତି ମୁଁ ଆପଣଙ୍କୁ କହିଥିଲି, do, does, shall, will, is, am, are, has, have, ବୁଝିପାରୁଛନ୍ତି? Was, were, are, has, have, ଏସବୁ ଆପଣଙ୍କର କ'ଣ ଜାଣିଛନ୍ତି? ହେଲ୍ପିଂ ଭର୍ବ ପିଲାମାନେ। ତ ଆକୁ ରଖିବେ ଆପଣଙ୍କର ଟେନ୍ସ ଆକର୍ଡିଂ। ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ଆପଣଙ୍କର ମେନ୍ ଭର୍ବ ମାନେ ଆକ୍ସନ ଭର୍ବ ରହିବ ଆଉ ସିଏ ତାର ଫର୍ମ ହିସାବରେ ହିଁ ରହିବ। ଦେଖନ୍ତୁ ପିଲାମାନେ, ଏଇ ଦିଟା ଜିନିଷ ଆପଣଙ୍କର ସବୁବେଳେ ଧ୍ୟାନ ରଖିବାକୁ ପଡିବ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ, ଯିଏକି ଟେନ୍ସ ଆକର୍ଡିଂ ହିଁ ୟୁଜ୍ ହବ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ଯାହା ରହିବ, ଆଉ ଯଦି ଲେଖୁଛନ୍ତି ତ ଲାଷ୍ଟ ଗୋଟେ କୋଶ୍ଚିନ୍ ମାର୍କଟେ ଲଗେଇବେ। ଜାଣିପାରିଲେ? ଏଇଭଳିଆ ସିଷ୍ଟମେଟିକରେ ରହିବ। ଆପଣ ଆକୁ ଘୋଷିବା ପାଇଁ ଚେଷ୍ଟା କରନ୍ତୁନି। ଯେତେବେଳେ ଆପଣ ଏକ୍ଜାମ୍ପଲ ନେବେ ନା, ତ ଆପଣଙ୍କ ମାଇଣ୍ଡରେ ସେଟା ରହିଯିବ, ବୁଝିପାରୁଛନ୍ତି? ମାନେ ଅତି ସହଜ ସହଜ ଏକ୍ଜାମ୍ପଲ ଯେତେବେଳେ ଆପଣ ରିଲେଟ୍ କରିବେ ନା, ତ ଆପଣ ନିଜେ ଜାଣିପାରିବେ, ଆଚ୍ଛା, ଏଇଭଳିଆ ହିଁ ତ ରହୁଛି, ବୁଝିପାରୁଛନ୍ତି ତ? ଦେଖନ୍ତୁ, ଫାର୍ଷ୍ଟ ମୁଁ ୱାର୍ଡ ନେଇଛି ଗୋଟେ ହ୍ୱାଟ୍, ଯୋଉଟା କି କମନ, ଭେରି କମନ, ହଁ ନା? ଆମେ କ୍ୱେଶ୍ଚିନ୍ ପଚାରିଥାଉ ଏଇଟାକୁ ଫର୍ଷ୍ଟ ୟୁଜ କରି, ହ୍ୱାଟ୍। ଯେମିତିକି କାହା ସହିତ ଦେଖାହେଲେ, "What's your name? What's your name?" That means what is your name? ତୁମ ନାଁ କ'ଣ, ହଁ ନା? ସୋ ହ୍ୱାଟ୍ ର ଅର୍ଥ ଏଠି କ'ଣ ହେଇଯାଏ? କ'ଣ ହେଇଯାଏ। ପୁଣି ହ୍ୱାଟ୍ ର ଅର୍ଥ କେତେ ସେନ୍ସରେ ମଧ୍ୟ ଆମେ ପଚାରିଥାଉ, କେତେ ସେନ୍ସରେ। ଏବେ ଆପଣ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଯେମିତି ମୁଁ ଏବେ ଆପଣଙ୍କୁ କହିଲି ତୁମର ନାଁ କ'ଣ, "What is your name?" ସେମିତି ମୁଁ ଆପଣଙ୍କୁ ପଚାରି ପାରିବି ତୁମେ କ'ଣ ଚାହଁ, "What do you want?" But ପିଲାମାନେ, ଯଦି ମୁଁ ଆପଣଙ୍କୁ କହେ ସମୟ କେତେ, ସମୟ କେତେ, ତ ଆପଣ ହାଉ ଟାଇମ୍ ଏମିତି ତ କୁହନ୍ତିନି ନା। କେତେ ସେନ୍ସରେ ହାଉ ମଚ୍ ଏମିତି ତ କୁହନ୍ତିନି ନା। ତ କ'ଣ କୁହନ୍ତି ପିଲାମାନେ? ହ୍ୱାଟ୍ର ୟୁଜ କରନ୍ତି ଏଠି କେତେ ସେନ୍ସରେ। ତ ଆପଣ କ'ଣ କୁହନ୍ତି ନା what time, ସମୟ କେତେ, "What time is it? What time is it?" ଦେଖନ୍ତୁ ପିଲାମାନେ, ଏଠି ହ୍ୱାଟ୍ ପ୍ରଥମରେ ଲେଖିଲେ, ତା ସହିତ ଟାଇମ୍ ଆସିବ ପିଲାମାନେ, ତାପରେ ଆମର ହେଲ୍ପିଂ ଭର୍ବ ରହିଲା ଆଉ ତାପରେ ଇଟ୍ ରହିଲା, କାହିଁକି ନା ଇଟ୍ କୁ ଆଜ ଅ ସବଜେକ୍ଟ ଭାବରେ ନିଆଯାଏ ଯେତେବେଳେ ଆମେ ସମୟ କଥା କହିଥାଉ, ବୁଝିପାରିଲେ ତ? ସେଣ୍ଟେନ୍ସ ଆମର ରେଡି ହେଇଗଲା। ଯେତେବେଳେ ଆପଣଙ୍କୁ କାହାକୁ ପ୍ରଶ୍ନ ପଚାରିବାର ଅଛି ସମୟ କେତେ, ତ ଭାବିବେନି କେତେ ପାଇଁ ମୁଁ ଏଠି ହାଉ ୟୁଜ କରିବି କି ନାହିଁ, ହ୍ୱାଟ୍ ୟୁଜ କରିଦେବେ, କାହିଁକି ନା ସେଇ ପର୍ଟିକୁଲାର ସମୟଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି। So what time is it? Okay, next ଦେଖନ୍ତୁ, କ'ଣ ଚାଲିଛି ଏଠି, କ'ଣ ପାଇଁ ହ୍ୱାଟ୍ ୟୁଜ କରିବା? ହ୍ୱାଟ୍ ତାପରେ ଲେଖିବା is. What is going on? What is going on? କ'ଣ ଚାଲିଛି? What is going on? ତୁମର ସମସ୍ୟା କ'ଣ? What is your problem? ତୁମର ସମସ୍ୟା କ'ଣ?
ତ ଆମେ ସେଣ୍ଟେନ୍ସ କହିବା, "What is your problem? What is your problem?" ତୁମକୁ କ'ଣ ଦରକାର? What do you need? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ where। Where ଆମେ ସେତିକି ବେଳେ ପଚାରିଥାଉ ଯେତେବେଳେ ଆମେ କୌଣସି ଜାଗା ବିଷୟରେ ଜାଣିବା ପାଇଁ ଚାହିଁଥାନ୍ତୁ, ଲୋକେସନ ବିଷୟରେ ଜାଣିବାକୁ ଚାହିଁଥାଉ। ବୁଝିପାରୁଛନ୍ତି? Where ମାନେ କେଉଁଠି ବା କେଉଁଠାରେ। ହଁ, କେଉଁଠି ବା କେଉଁଠାରେ, ପ୍ଲେସକୁ ଡିନୋଟ କରିବା ପାଇଁ ଆମେ ଏଇ ୱାର୍ଡଟି ୟୁଜ କରିଥାଉ। ଯେମିତିକି ସେ କେଉଁଠି ରୁହେ, ତ ସେଣ୍ଟେନ୍ସ ହବ ପିଲାମାନେ, Where does he live? Where does he live? ସେ କେଉଁଠି ରୁହେ? Where do you live? ତୁମେ କେଉଁଠି ରୁହ? ମତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁଠି ରୁହନ୍ତି ପିଲାମାନେ। ସେମିତି ଆପଣ ପଚାରି ପାରିବେ ଯେ ସେ କେଉଁଠି କାମ କରନ୍ତି, where does। ବୁଝିପାରୁଛନ୍ତି? ଯେମିତିକି ରାହୁଲ କେଉଁଠି କାମ କରେ, ତ ମୁଁ ଏଠି ସେଣ୍ଟେନ୍ସ ନେଇଛି। ତ ସେଣ୍ଟେନ୍ସ ହବ ପିଲାମାନେ, Where does Rahul work? Rahul କେଉଁଠି କାମ କରେ? Where does Rahul work? ତୁମେ କୁଆଡେ ଯାଉଛ? Where are you going? ବୁଝିପାରୁଛନ୍ତି? ଏମିତି ବାକ୍ୟ ହେଇଯିବ ପିଲାମାନେ। କେଉଁଠି ମନରେ ଆସିଲା ତ ତାକୁ ଲଗେଇକି ବହୁତ ସାରା ସେଣ୍ଟେନ୍ସ କ୍ରିଏଟ କରନ୍ତୁ। ଜାଣିପାରିଲେ? ସୋ ପିଲାମାନେ, ଯଦି ଆପଣ ଏଇ ଦିଟା WH ୱାର୍ଡକୁ ଭଲ ଭାବରେ ଜାଣି ସାରିଛନ୍ତି, କୋଶ୍ଚିନ୍ କେମିତି ଇଂରାଜୀରେ ଅତି ସହଜରେ ପଚରାଯିବ ବୁଝି ସାରିଛନ୍ତି, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ନିୟର ଆଣ୍ଡ ଡିୟର ପାଖକୁ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ପିଲାମାନେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ମାନେ ଥର୍ଡ WH word କଣ। ନେକ୍ସଟ WH word ହଉଛି ପିଲାମାନେ why। Why ର ଅର୍ଥ ହେଇଥାଏ ପିଲାମାନେ କାହିଁକି। ଯେତେବେଳେ ଆପଣ ରିଜନ ଜାଣିବା ପାଇଁ ଚାହାନ୍ତି, ମାନେ କାରଣ ଜାଣିବା ପାଇଁ ଚାହାନ୍ତି, ତ ଆପଣ ଏଇ WH ୱାର୍ଡଟିକୁ ୟୁଜ କରି କୋଶ୍ଚିନ୍ ପଚାରିଥାନ୍ତି। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ତୁମେ ଦୁଃଖୀ କାହିଁକି ବା ତୁମେ ଦୁଃଖିତ କାହିଁକି? ମୁଁ କାରଣ ପଚାରିବା ପାଇଁ ଜାଣିବା ପାଇଁ ଚାହିଁଲି, ହଁ, ତ ମୁଁ ଆପଣଙ୍କୁ ଏମିତି ପଚାରିବି ଯେ ତୁମେ ଦୁଃଖୀ କାହିଁକି? ତ ମୋର ସେଣ୍ଟେନ୍ସ ହବ ପିଲାମାନେ, Why are you sad? ତୁମେ ଦୁଃଖୀ କାହିଁକି? Why are you sad? ତୁମେ ଖୁସି କାହିଁକି? Why are you happy? ପିଲାଟି କାନ୍ଦୁଛି କାହିଁକି? Why is the baby crying? ସେ ହସୁଛି କାହିଁକି? Why is he laughing? ଏମିତି ବାକ୍ୟ ହେଇଯିବ ପିଲାମାନେ, ବଟ୍ କ୍ରିଏଟ୍ କରନ୍ତୁ। ଯାହା ବି ଆପଣଙ୍କ ମାଇଣ୍ଡରେ ଆସିଲା ଓଡ଼ିଆ ବାକ୍ୟ, ତାକୁ ଇଂରାଜୀରେ କରିବା ପାଇଁ ଚେଷ୍ଟା କରନ୍ତୁ, ତାକି ଆପଣମାନେ ଜାଣିପାରିବେ ପ୍ରପର ୟୁଜ୍। ଓକେ, ନେକ୍ସଟ ଦେଖନ୍ତୁ, ସେ ପଢୁନାହିଁ କାହିଁକି? ସେ ପଢୁନି କାହିଁକି? ତାକୁ ତ ଏତେ ସବୁ ଜିନିଷ ଦିଆଯାଉଛି, ଏତେ ସାରା କଥା କୁହାଯାଉଛି, ବଟ୍ ପଢୁନି କାହିଁକି, ଶିଖୁନି କାହିଁକି? ବୁଝିପାରୁଛନ୍ତି? କାରଣ କଣ, ତାର କୋଉଠି ଅସୁବିଧା ରହୁଛି? ସୋ ସେ ପଢୁନାହିଁ କାହିଁକି, ତ ସେଣ୍ଟେନ୍ସ ହବ ପିଲାମାନେ, Why does he not study? Why does he not study? ସେ ପଢୁନାହିଁ କାହିଁକି? Why does he not study? Or you can say, why doesn't he study? ସେ ପଢୁନି କାହିଁକି? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ when। ଯେତେବେଳେ ଆପଣ ସମୟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଟାଇମ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତ ଆପଣ ଏଇ WH ୱାର୍ଡଟିକୁ ୟୁଜ କରିଦେବେ। କେବେ ବା କେତେବେଳେ ଓଡ଼ିଆ ବାକ୍ୟରେ ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତ ସେଥିପାଇଁ ୟୁଜ କରିବେ when। Okay, ଯେମିତିକି ସେ କେବେ ଆସିଲେ? ସେ କେବେ ଆସିଲେ, that means ସେ କେତେବେଳେ ଆସିଲେ, ଏଇଆ ତ ଆମେ ପଚାରିବା ପାଇଁ ଚାହୁଁଛେ। ତ ସେଣ୍ଟେନ୍ସ ହବ ପିଲାମାନେ, When did he come? When did he come? ସେ କେବେ ଆସିଲେ? ଦେଖନ୍ତୁ, ବହୁତ ପିଲା କଣ କରନ୍ତି ଜାଣିଛନ୍ତି ନା? Did use କରିବେ, ଏଠି କେମ୍ ୟୁଜ କରିଦେବେ, ଆସିଲେ ଭାବିବେ, ହଁ। ବଟ୍ ପିଲାମାନେ ସେମିତି କରିବେନି, କାହିଁକି ନା did ଆପଣ ଅଲରେଡି ୟୁଜ କଲେ, ଯୋଉଟା କି ପାଷ୍ଟ ରହିଲା। ବୁଝିପାରୁଛନ୍ତି? ଡୁ ର ପାଷ୍ଟ ଫର୍ମ did, ତ ଏଠି ଆଉ କେମ୍ ଆସିବନି, ବାକିରେ ଦିଟା ପାଷ୍ଟ ଫର୍ମ ରହେ ନାହିଁ। ସୋ ନେକ୍ସଟ ଦେଖନ୍ତୁ, ତୁମର ଜନ୍ମଦିନ କେବେ? ଆପଣ ଏଇଟା ତ ଜେନେରାଲ କ୍ୱେଶ୍ଚିନ୍ ସମସ୍ତଙ୍କୁ ପଚାରିଥାନ୍ତି ଯେ ତୁମର ବର୍ଥଡେ କେବେ, ତୁମର ଜନ୍ମଦିନ କେବେ? ତ ଇଂରାଜୀରେ ପଚାରନ୍ତୁ ଆଜିଠାରୁ, When is your birthday? When is your birthday? ସତରେ ପିଲାମାନେ, ଆପଣ ଆପଣଙ୍କର ବର୍ଥଡେ କୁ ମେନସନ କରିଦେବେ କମେଣ୍ଟ ବକ୍ସରେ, ତାକି ମୁଁ ଜାଣିପାରିବି ଆପଣମାନଙ୍କର ବର୍ଥଡେ କେବେ। ଓକେ, ନେକ୍ସଟ ଦେଖନ୍ତୁ, ଆମେ କେବେ ଦେଖାହବା? ଆମେ କେବେ ଦେଖାହବା? ତ ସେଣ୍ଟେନ୍ସ ହବ ପିଲାମାନେ, when will we meet? When will we meet? ଆମେ କେବେ ଦେଖାହବା? ଏଠି ଆପଣ ଚାହିଁଲେ ସାଲ ମଧ୍ୟ ୟୁଜ କରିପାରିବେ, କିଛି ସେଣ୍ଟେନ୍ସ ଭୁଲ ହବନି। When shall we meet ମଧ୍ୟ କହିପାରିବେ। ବୁଝିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ WH word କଣ ରହିଲା। ମାନେ ଆମର ନେକ୍ସଟ WH word ହଉଛି ହୁ। ହୁ ର ଅର୍ଥ ହେଇଥାଏ ପିଲାମାନେ କିଏ।
ହୁର ଅର୍ଥ କ'ଣ ହେଇଥାଏ? କିଏ। ଯେମିତିକି ଆପଣ ପଚାରନ୍ତି, ତୁମେ କିଏ? Who are you? ହଁ, ଗେଟ୍ ପାଖରେ କିଏ? Who is at the gate? ହଁ, ଏମିତି କୋଶ୍ଚିନ୍ ହେଇଯିବ। ଯେମିତିକି ମୁଁ କହୁଛି କି ସେଠାରେ କିଏ, ତ ସେଣ୍ଟେନ୍ସ ହବ ପିଲାମାନେ, Who is there? Who is there? ସେଠାରେ କିଏ? ସେ ପୁଅଟି କିଏ? ତ ବାକ୍ୟ ହେଇଯିବ ପିଲାମାନେ, Who is that boy? ସେ ଝିଅଟି କିଏ? Who is that girl? Next, ତୁମର ବସ୍ କିଏ? ତୁମର ବସ୍ କିଏ? ତ ସେଣ୍ଟେନ୍ସ ହବ, Who is your boss? ତୁମର ବସ୍ କିଏ? Who is your boss? ତୁମର ମାଲିକ କିଏ? Who is your owner? ଏମିତି ବାକ୍ୟ ହେଇଯିବ ପିଲାମାନେ। ବଟ୍ କରନ୍ତୁ, ବହୁତ ସାରା ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ ହାଉ। ହାଉର ଅର୍ଥ ହେଇଥାଏ ପିଲାମାନେ କେମିତି ବା କିପରି। କେମିତି ବା କିପରି। ଯେମିତିକି ଆମେ ପଚାରିଥାଉ general question, How are you? ତୁମେ କେମିତି ଅଛ? ତୁମକୁ କେତେ ବର୍ଷ? How old are you? ସେମିତି ସେ କେମିତି ଘରକୁ ଯିବେ? ତ ସେଣ୍ଟେନ୍ସ ହବ ପିଲାମାନେ, How will she or he go home? ସେ କେମିତି ଘରକୁ ଯିବେ? How will she go home? How will he go home? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତୁମର ଦେହ କେମିତି ଅଛି? ଆପଣ କାହାର ହେଲ୍ଥ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ତ ବାକ୍ୟ ହେଇଯିବ ପିଲାମାନେ, How is your health? ତୁମର ସ୍ୱାସ୍ଥ୍ୟ କେମିତି ଅଛି? ତୁମର ଦେହ କେମିତି ଅଛି? How is your health? Next ଦେଖନ୍ତୁ, ତୁମର ଦିନ କେମିତି ଥିଲା? ଆପଣ କହୁଛନ୍ତି ତୁମର ଦିନ କେମିତି କଟିଲା, ତୁମର ଦିନ କେମିତି ଥିଲା ଆଜିର ଦିନ? ତ ସେଣ୍ଟେନ୍ସ ହବ ପିଲାମାନେ, How was your day? ତୁମର ଦିନ କେମିତି ଥିଲା? How was your day? ଜାଣିପାରିଲେ ପିଲାମାନେ? ସୋ ଯଦି ଜାଣିପାରୁଛନ୍ତି ଆଉ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଅନ୍ୟମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ କିଛି ଶିଖିପାରିବେ, ସେମାନେ ମଧ୍ୟ କିଛି ଜାଣିପାରିବେ। ଓକେ ପିଲାମାନେ, ଚାଲନ୍ତୁ ଆମର ନେକ୍ସଟ ୱାର୍ଡ ଜାଣି ରଖିବା। ତ ପିଲାମାନେ, ଆମର ନେକ୍ସଟ WH word ହେଉଛି which. Which କୁ ଆପଣ ଯେତେବେଳେ କିଛି ଅପସନ୍ ଆସେ ନା, ମାନେ କିଛି ଚୁଜ୍ କରିବା ପାଇଁ ପଡ଼େ, ତ ଆପଣ ଏଇ ୱାର୍ଡଟି ୟୁଜ୍ କରନ୍ତି। ବହୁତ ସାରା ଜିନିଷ ଭିତରୁ ଗୋଟେ ଜିନିଷ ଚୁଜ୍ କରିବା ପାଇଁ ପଡ଼େ, ଯେମିତିକି ଯାହାର ଓଡ଼ିଆ ମିନିଂ ଦେଇ ଦେଇଥାଏ ପିଲାମାନେ ଆପଣଙ୍କୁ କେଉଁଟା। ଯେମିତିକି ମୁଁ ଆପଣଙ୍କୁ ପଚାରିବି, ତୁମକୁ କେଉଁ କଲର ପସନ୍ଦ? ବହୁତ ସାରା କଲର ଅଛି, ତୁମକୁ କେଉଁ କଲର ପସନ୍ଦ ବା କୋଉ ରଙ୍ଗ ପସନ୍ଦ? ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହେଇଯିବ, Which colour do you like? Which colour do you like? ସେମିତି ତୁମେ କୋଉଟା ନବା ପାଇଁ ଚାହିଁବ? Which one would you like to take? କିମ୍ବା Which one do you want? ତୁମକୁ କୋଉଟା ଦରକାର? ବୁଝିପାରୁଛନ୍ତି? ଏମିତି ବାକ୍ୟ ହେଇଯିବ। ସେମିତି ମୁଁ ଏଠି ଏକ୍ସାମ୍ପଲ ନେଇଛି, ମତେ କେଉଁ ବହି ପଢିବା ଉଚିତ? ମୁଁ ଆପଣଙ୍କର ରାୟ ମାଗିଲି, ମତେ କୋଉ ବହି ପଢିବା ଉଚିତ? ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, Which book should I study? Which book should I study? ମତେ କୋଉ ବହି ଷ୍ଟଡି କରିବା ଉଚିତ, କୋଉ ବହି ପଢିବା ଉଚିତ? Which book should I study? Next ଦେଖନ୍ତୁ, ତୁମେ କେଉଁ ମୋବାଇଲ କିଣିଛ? ତୁମେ କୋଉ ମୋବାଇଲ କିଣିଛ? ବହୁତ ସାରା ମୋବାଇଲ ଅଛି, ତୁମେ କୋଉ ମୋବାଇଲ କିଣିଛ? ତ ବାକ୍ୟ ହେଇଯିବ ପିଲାମାନେ, Which mobile have you purchased କିମ୍ବା have you bought? Okay, purchased. Which mobile have you purchased? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ ହୁଜ୍। ହୁଜ୍ ର ଅର୍ଥ ହେଇଥାଏ କାହାର। ଯେତେବେଳେ ଆପଣ କିଛି କୋଉ ଜିନିଷର ମାଲିକାନା କଥା ପଚାରିବା ପାଇଁ ଚାହିଁଥାନ୍ତି ଯେ ଏଇ ଜିନିଷର ମାଲିକ କିଏ, ମାନେ ପଜେସନ ସେନ୍ସରେ ଆପଣ ଏଇ ୱାର୍ଡକୁ ୟୁଜ କରନ୍ତି। ଯେମିତିକି ଏହା କାହାର ବହି? Whose book is this? ଏହା କାହାର bag? Whose bag is this? ଏମିତି ବାକ୍ୟ ହେଇଯିବ। ଏଠି ମୁଁ ଏକ୍ସାମ୍ପଲ ନେଇଛି, ଏଇଠି କାହାର ପେନ୍, ଏଇ ପେନ୍ଟା କାହାର ବା ଏଇଟା କାହାର ପେନ୍? ତ ବାକ୍ୟ ହେଇଯିବ ପିଲାମାନେ, Whose pen is this? ଏଇଠି କାହାର pen? Whose pen is this? ସେମିତି ଏ ନମ୍ବର କାହାର, ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଏଇ ନମ୍ବରଟି କାହାର, ତ ବାକ୍ୟ ହେଇଯିବ ପିଲାମାନେ, Whose number is this? ଏଇ ନମ୍ବରଟି କାହାର? Whose number is this? Next example ହଉଛି ତାହା କାହାର ଘର, ସେଇଟା କାହାର ଘର ବା ତାହା କାହାର ଘର? ତ ବାକ୍ୟ ହେଇଯିବ ପିଲାମାନେ, Whose house is that? ତାହା କାହାର ଘର ଅଟେ? Whose house is that? ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଆମର ନେକ୍ସଟ WH word ଜାଣିବା, ଯାହାକୁ ସ୍ପୋକେନ ଇଂଲିଶରେ ବହୁତ ମାତ୍ରାରେ ୟୁଜ କରାଯାଏ।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ WH word ହେଉଛି ହୁମ୍, ଯାହାକୁ ନେଇକି ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି ଯେ ହୁ ଆମେ ୟୁଜ୍ କରିବୁ ନା ହୁମ୍ ଆମେ ୟୁଜ୍ କରିବୁ। ହୁର ତ ଆପଣମାନେ ଜାଣିଲେ କେମିତି ୟୁଜ୍ କରିବେ। ଦେଖନ୍ତୁ, ହୁମ୍କୁ ଆପଣ ସେତିକି ବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଥର୍ଡ ପର୍ସନ କଥା କହୁଛନ୍ତି, ତୃତୀୟ ବ୍ୟକ୍ତି କଥା କହୁଛନ୍ତି। ସପୋଜ ମୁଁ ଆପଣଙ୍କୁ ପଚାରିଲି ଆଉ କାହା ବିଷୟରେ, ତ ସେତେବେଳେ ମୁଁ ୟୁଜ୍ କରିବି ହୁମ୍ ୱାର୍ଡ। ବୁଝିପାରୁଛନ୍ତି? ଯେମିତିକି ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ଆମେ ଗତକାଲି କାହାକୁ ଭେଟିଥିଲେ? ମୁଁ ଆପଣଙ୍କୁ ପଚାରିଲି, ଆଚ୍ଛା, କାଲି ଯୋଉ ଆମେ ଲୋକ ସାଙ୍ଗରେ ଦେଖା ହେଇଥିଲେ ସେ କିଏ ଥିଲେ? ଆମେ ଗତକାଲି କାହାକୁ ଭେଟିଥିଲେ? ବୁଝିପାରୁଛନ୍ତି? ଆମେ ଗତକାଲି କାହାକୁ ଭେଟିଥିଲେ? ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, Whom did we meet yesterday? Okay, yesterday. ଆମେ ଗତକାଲି କାହାକୁ ଭେଟିଥିଲେ? Whom did we meet yesterday? Next ଦେଖନ୍ତୁ, ତୁମେ କାହା ସହ କଥା ହଉଛ? ମୁଁ ଆପଣଙ୍କୁ ପଚାରିଲି, ହଁ, ମୁଁ ଆପଣଙ୍କୁ ପଚାରିଲି ତୁମେ କାହା ସହ କଥା ହଉଛ, ତାମାନେ ତୃତୀୟ ବ୍ୟକ୍ତି କଥା ପଚାରିଲି। ତ ସେଣ୍ଟେନ୍ସ ହେଇଯିବ ମୋର ପିଲାମାନେ, Whom are you talking? ତୁମେ କାହା ସହ କଥା ହଉଛ? Whom are you talking? ତୁମେ ସେଠାକୁ କାହା ସହ ଯାଇଥିଲ? With whom had you gone there? ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ ହାଉ ମଚ୍। ହାଉ ମଚ୍ ର ଅର୍ଥ ହେଇଥାଏ ପିଲାମାନେ କେତେ, ମାନେ ଅନକାଉଣ୍ଟେବଲ, ଯାହାକୁ ଆପଣ ଗଣି ପାରିବେନି, ସେଠି ଆପଣ ୟୁଜ କରିବେ ହାଉ ମଚ୍ ୱାର୍ଡଟି। ଯେମିତିକି ଏହାର ମୂଲ୍ୟ କେତେ, ଏହାର ମୂଲ୍ୟ କେତେ, ତ ଆପଣ କହିପାରିବେ How much does it cost? How much does it cost? ଏହାର ମୂଲ୍ୟ କେତେ କିମ୍ବା how much is it? Next example, ଏହା କେତେ ସମୟ ନେବ? ଆପଣ ସମୟ କଥା ପଚାରିବା ପାଇଁ ଚାହୁଁଛନ୍ତି, ଯିଏକି ଅନକାଉଣ୍ଟେବଲ ନାଉନ୍। ଆପଣ ଆୱାରକୁ, ମିନିଟକୁ ଗଣି ପାରିବେ, ବଟ୍ ସମୟକୁ ଗଣି ପାରିବେନି। ସୋ ଏହା କେତେ ସମୟ ନେବ, ତ ବାକ୍ୟ ହବ How much time will it take? ଏହା କେତେ ସମୟ ନେବ? How much time will it take? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର WH word ହଉଛି ପିଲାମାନେ ହାଉ ମେନି। ହାଉ ମେନିର ଅର୍ଥ ମଧ୍ୟ ସେ କେତେ ହେଇଥାଏ, ବଟ୍ ଆମେ ଏହାକୁ କାଉଣ୍ଟେବଲ, ଯାହାକୁ ଗଣି ପାରିବା, ସେଇ ସେନ୍ସରେ ୟୁଜ୍ କରିବା। ଯେମିତିକି ମୁଁ ଆପଣଙ୍କୁ ପଚାରିବି ତୁମର ନିଜର ଭାଇ ଭଉଣୀ କେତେ ଅଛନ୍ତି, ତ ମୋର ବାକ୍ୟ ହେଇଯିବ How many siblings do you have? କିମ୍ବା how many brothers and sisters do you have? ତୁମର କେତେଟା ଘର ଅଛି? How many houses do you have? ବୁଝିପାରୁଛନ୍ତି? ସେମିତି ଦେଖନ୍ତୁ, ତୁମର କେତେ ସାଙ୍ଗ ଅଛନ୍ତି? ସାଙ୍ଗକୁ ତ ଆପଣ ଗଣିପାରିବେ, ତ ବାକ୍ୟ ହେଇଯିବ ପିଲାମାନେ How many friends do you have? ତୁମର କେତେ ସାଙ୍ଗ ଅଛନ୍ତି? How many friends do you have? ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ WH word, ଯାହାକୁ ଆମେ ଡେ ଟୁ ଡେ ଲାଇଫରେ ପ୍ରତିଦିନ ୟୁଜ୍ କରିଥାଉ। ସୋ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଏଇ WH ୱାର୍ଡକୁ ଭଲ ଭାବରେ ଜାଣିସାରିଛନ୍ତି ଆଉ ଇଂରାଜୀରେ ବାକ୍ୟ ପଚାରିଲା ବେଳେ, କୋଶ୍ଚିନ୍ ପଚାରିଲା ବେଳେ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭ୍ୟାଲୁଏବଲ୍ ଲାଗିଛି ଆଉ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏଇ କ୍ଲାସକୁ ନିହାତି ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଇଂରାଜୀ ଶିଖିପାରିବେ। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଘରେ ବସି ଇଂରାଜୀ ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ ପହଞ୍ଚି ପାରିବ ଆଉ ଆପଣ ଘରେ ବସି ଆରାମରେ ଇଂରାଜୀ ଶିଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।